ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ସକାଳ ଟାଇମ୍। ଆଉ ଏଠି ମୋ ଶାଶୁ ଆଉ ତାଙ୍କ ସାଙ୍ଗ ହେଇକି ବସିକିରି କଥା ହେଉଛନ୍ତି। ଆଉ ଏଠି ମୋ ଗୋସାଇଁ ଶ୍ୱଶୁର ଖାଇ ବସିଛନ୍ତି। ସକାଳୁ ସକାଳୁ ବାହାର ଜଳଖିଆ ଆସିଥାଉଛନ୍ତି, ତ ଉପମା, ପୁରୀ, ତରକାରୀ ତାଙ୍କେ ଖାଇ ବସିଛନ୍ତି। ଆଉ ଆଜି ହେଉଛି ମୋ ଶାଶୁ ଘରର ଲାଷ୍ଟ ଡେ, ଲାଷ୍ଟ ଦିନ। ଆଜି ଆମେ ବମ୍ବେ ପଳେଇବୁ। ଟିକେ ସକାଳର ଭ୍ୟୁ ବି ଦେଖେଇ ଦେଉଛି। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ଆପଣମାନେ ସମସ୍ତେ ମୋତେ ପଚାରିଥିଲେ କି ବାପା ଘରକୁ ସ୍ୱପ୍ନା ଯିବ ନା ନାହିଁ। ଫ୍ରେଣ୍ଡସ୍, ମୁଁ ଏଠି କହୁଛି, ପ୍ରିୟଙ୍କା ଯାଇଥିଲେ ବାପା ଘରକୁ, ତ ପ୍ରିୟଙ୍କା ପଳେଇ ଆସିଲେ ତାଙ୍କେ। କିନ୍ତୁ ମୁଁ ଯିବା ଟାଇମ୍ରେ ମୋ ପାଖରେ ଜ୍ୟାଦା ସମୟ ନଥିଲା, ତ ମୁଁ ବାପା ଘରକୁ ଯାଇଥିଲି, କିନ୍ତୁ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। କ'ଣ ପାଇଁ କହିବି ଏଠି ଆପଣମାନଙ୍କୁ କି ଫ୍ରେଣ୍ଡସ୍, ବହୁତ କମ୍ ଟାଇମ୍ ପାଇଁ ଯାଇଥିଲି, ଯେଉଁଟାକି ମୁଁ ବ୍ଲଗ୍ ସୁଟ୍ କରିପାରିଲି। ମୋ ବାପା ଘରକୁ ଗଲାବେଳୁ ରାତି 9ଟା ହେବାକୁ ଆସିଲାଣି, ତ ମୁଁ ସେତେବେଳେ ବ୍ଲଗ୍ ଆଉ ସୁଟ୍ କଲିନି। ମାନେ ଖା ପିଆ ହେଲୁ, ମମି ବାବାଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଲି। ତାପରେ ମୁଁ ସକାଳୁ ଆଗା ବାହାରି ପଡ଼ିଲୁ, କାହିଁକିନା ଏମିତିକି ଆଜି ଆଗା ଯିବାକୁ ଥିଲା। ତ ମୁଁ ସକାଳୁ ସକାଳୁ ଏବେ ଘରକୁ ପଳେଇ ଆସିଲିଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ସମସ୍ତେ ଜଳଖିଆ ଖାଇଲେ। ଆଉ ଜଳଖିଆ ଖାଇଲା ପରେ ଏବେ ମୁଁ ରୋଷେଇ କରିବାକୁ ଯାଉଛି, କାହିଁକିନା ରୋଷେଇ କରିସାରିଲା ପରେ ସମସ୍ତେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆମେ ବମ୍ବେ ବାହାରିବୁ। ତ ମୁଁ ଏଠି ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡସ୍, ମୁଁ ବାପାଘର ବ୍ଲଗ୍ ଜଲ୍ଦି ଆପଣମାନଙ୍କ ପାଖକୁ ନେଇକରି ଆସିବି, କାହିଁକିନା ଭଉଣୀର ବାହାଘରର ବ୍ଲଗ୍ ବି ନେଇକରି ଆସିବି, ସବୁ ଜିନିଷ ନେଇକରି ଆସିବି। ମାତ୍ର ଏବେ ମୁଁ ଯାଇଥିଲି ଯେ ମୋ ପାଖରେ ବିଲକୁଲ ବି ସମୟ ନଥିଲା, କାହିଁକି ନା ପ୍ରିୟଙ୍କା ବାପା ଘରକୁ ପଳେଇଥିଲା, ତ ସବୁ କୁଣିଆ ମୈତ୍ର ଆମ ଘରେ ସମସ୍ତେ ଥିଲେ, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା କିଏ ନା କିଏ ତ ଘରେ ରହିବାକୁ ପଡ଼ିବ। ମମି କହିଲେ ତୁ ରହ, ସେ ଯାଉ ବୋଲି କହିଥିଲେ, ତ ମୁଁ ରହିଯାଇଥିଲି। ଆଉ ମୁଁ ବାପା ଘରକୁ ଗଲି, କିନ୍ତୁ କମ୍ ଟାଇମ୍ ପାଇଁ ଗଲି, ତ ମୁଁ ବ୍ଲଗ୍ ସୁଟ୍ କରିପାରିଲି ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ମୁଁ ଜଲ୍ଦି ବାପା ଘର ବ୍ଲଗ୍ ନେଇକରି ଆସିବି। ବାସ୍ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଜଷ୍ଟ ଆମେ ବାହାରକୁ ବମ୍ବେ ଯିବା ପାଇଁ। ଆଉ ଏଠି ଦୁଇ ଯା ଲଞ୍ଚ ପାଇଁ ପ୍ରିପେୟାର କରୁଛୁ, ଭାତ, ଡାଲି, ତରକାରୀ କରିଦେବୁ।
ପ୍ରିୟଙ୍କା ଭାଇ, ହାଇ କୁହ, ହାଇ କୁହ। ତମ ପାଇଁ ବାପା ମାମା ରଖିଛନ୍ତି, ବାପା ମାମା ପଚାର।
ମେରସୁଙ୍ଗା ପତ୍ର ତୋଳୁଛି। ଗାଁର ବାରିପଟେ ମେରସୁଙ୍ଗା ପତ୍ର ଭଲ ଗଛ ଥିବାରୁ ଫ୍ରେଶ୍ ପତ୍ର ମିଳୁଛି। ଆଉ ଏଠି ପ୍ରିୟଙ୍କା ରୋଷେଇ କରୁଛି। ମୁଁ ସବୁ ପନିପରିବା କଟାକଟି କରିଦେଲୁ, ମିକ୍ସ କରିଦେଲୁ, ଭାତ ଡାଲି ତରକାରୀ କରିବୁ, ଖାଇବୁ, ବାହାରିବୁ। କିନ୍ତୁ ଆପଣମାନଙ୍କୁ ତ ଜଣା, ଶାଶୁ ମା, ଗୋସାଇଁ ଶାଶୁର ଦେହ ଟିକେ ଭଲ ନାହିଁ, ତ ତାଙ୍କୁ ଆମେ ଆଣୁ ବୋଲିକିରି ଚେଷ୍ଟା କରୁଥିଲୁ ବମ୍ବେ। କିନ୍ତୁ ମା ଏବେ କହିଲେ ଆମେ ଏବେ ଯିବୁନୁ, ବାପା ମା ଜଲ୍ଦି ଆସିବେ। ଆମର ତ ଆପଣମାନଙ୍କୁ ଜଣା, ଘର ପୂଜା ହେବ, ନୂଆ ଘର ପୁରୁଣାର, ତ ନୂଆ ଘର ପୂଜା ବେଳକୁ ବାପା ମା ଆସିବେ। ଆଉ ଏଠି ପ୍ରିୟଙ୍କା ରୋଷେଇ କରୁଛି, ଆଉ ମା ତ କିଛି କରିପାରୁନି। ତ ଭାବିଲୁ ଆମେ ସବୁ ବମ୍ବେ ଯିବା ପୂର୍ବରୁ ଘର ଯାକ ସାଫ ସୁତୁରା କରିଦେବୁ। ତ ଆମେ ସବୁ ସାମାନ ମାନେ ସେଟ୍ କରିଦେଲୁ। ଆଉ ସେ ରୋଷେଇ କଲାବେଳେ ମୁଁ ଘର ଯାକ ସବୁ ଝାଡ଼ୁ ମାରିକିରି ଘର ପୋଛା ବି ମାରିଦେଲି। ଆଉ ଏଠି ଜାନ୍ ଆଉ ମୋ ସାନ ଦିଅର ଆଉ ମୋ ଶାଶୁ ଆଉ ମୋ ଗୋସାଇଁ ଶ୍ୱଶୁର ସବୁ ବସିକିରି ଫ୍ରେଣ୍ଡସ୍, ବର୍ଷିକାରେ ଯାହା ବି ଲାଗିଥିଲା ସାମାନ ପତ୍ର ଆଣିବାରେ, ତ ସେ ପଇସାର ହିସାବ କରିକିରି କାଉ ବାକି ଅଛି କେଉଁ ସପ୍ରୁ କ'ଣ, ସେ ଜିନିଷ ସବୁ ଆସିବା ପୂର୍ବରୁ ପଇସାଟା ସମସ୍ତଙ୍କୁ ଦିଆଗଲା। ତ ସେ ଜିନିଷ ବସିକିରି ଡିସ୍କସନ୍ କରୁଛନ୍ତି। ଆଉ ଏଠି ମୁଁ ଘର ପୁରା ସଫା କରିଦେଲି, କାହିଁକିନା ଏତେ ଦିନ ହେଲା କୁଣିଆ ମୈତ୍ର ଆସିଛନ୍ତି, ତ ସେଥିପାଇଁ ମୁଁ ଘର ପୁରା ସାଫ କରିଦେଲି। ଆଉ ଏଠି ରୋଷେଇ ବି ହେଇଗଲା। ଆଉ ଏଠି ମୋ ବଡ଼ପା ଶ୍ୱଶୁର ଖାଇ ବସିଛନ୍ତି।
ବାବା, ମିକ୍ସଚର ଟିକେ ଆଣିଦେଇ।
ମିକ୍ସଚର।
ଫିଟାଇନ୍ ମାତ୍ର।
ନାଇଁ, ଜୁମ୍ କରିଦେଇଥିଲେ ପ୍ରିୟଙ୍କା।
ଖାଇବା ଜିନିଷ ଆଉ ଦେଖିବା।
ଦେଖ, ଏତେ ଦୂରରେ ଥାଉଛି ନା, ଏତେ ଦୂରରେ ଭଲ ଆସୁଛି। ଦୂରରେ ରହିଲା ତ ଏଇଟା ନାଇଁ କି ଏଇଟା ପୁରା ଏମିତି ଜୁମ୍ କରିଦେଇ ମାଇର ପୁରା ଆଉଛି। ଜୁମ୍ କରିଦେଲେ ଚେଷ୍ଟଟା ଆସୁଛି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ କହିଥିଲି ବଡ଼ ନଣନ୍ଦ, ସାନ ନଣନ୍ଦ ସମସ୍ତେ ପଳେଇଲେଣି, ଆଉ ଆମେ ଆଗା ଅଛୁ। ତ ଏଠି ମା ବସିଛନ୍ତି, ଆଉ ସବୁ ଘର ଆଜି ସାଇଜ୍ କରିଦେଲୁ, ସେଟ୍ କରିଦେଲୁ। ଆଉ ଏବେ ମା ବାପାଙ୍କ ପାଇଁ ରାତି ପାଇଁ ଖାଇବାକୁ ପ୍ରିପେୟାର କରୁଛୁ। ଭେଣ୍ଡି ଆଳୁ ଭଜା ଆଉ ଡାଲି କରିକିରି ପଳଉବୁ। ଆଉ ଏଠି ମୁଁ ଗୋସାଇଁ ମା, ମୋ ଶାଶୁ ଆଉ ଆମେ ଦୁଇ ଯା ସବୁ ବସିକିରି ବାରିପଟେ ଭେଣ୍ଡି କାଟୁଛୁ।
ପିଆଜ।
ଆଉ ଫ୍ରେଣ୍ଡସ୍, ଆମେ ଘରୁ ବାହାରି ପଡ଼ିଲୁ। ମୁଁ ଘରୁ ବାହାରିଲା ବେଳୁ ଆପଣମାନଙ୍କୁ ବ୍ଲଗ୍ ସୁଟ୍ କରିନି, କାହିଁକିନା ମୋ ଗୋସିନୀ ଶାଶୁ ବହୁତ କାନ୍ଦୁଥିଲେ, ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରିଲିନି। ଆଉ ଏଠି ଆପଣମାନଙ୍କୁ କହୁଛି, ବଡ଼ ନଣନ୍ଦ କାଠରେ ରହୁଛନ୍ତି, ତ ବଡ଼ ନଣନ୍ଦ ଆମ ପାଖକୁ ମିଶିବାକୁ ଆସିଥିଲେ ଆମେ ବାହାରିଲା ବେଳୁ। ତ ନଣନ୍ଦ ଆଉ ତାଙ୍କ ଦିଅର ଆଉ ତାଙ୍କର ମାନେ ବି ସମସ୍ତେ ଏଠି ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ମିଶିଲେ ଆଉ ଆମେ ଘରୁ ତ ବାହାରି ପଡ଼ିଲୁଣୁ ଆଉ ବ୍ରହ୍ମପୁର ଯାଉଛୁ।
ହେଣି ଜୋଇଁ ଆଇଆ ନାଇଲା।
ତ ଫ୍ରେଣ୍ଡସ୍, ଏବେ ଆମେ ବ୍ରହ୍ମପୁର ପହଞ୍ଚିଗଲୁ। ତ ଆମ ଟ୍ରେନ୍ 5:40କୁ ଥିଲା, ତ ଆମେ ବାହାରି ପଡ଼ିଲୁ ଆଉ ମା ବାପା ପାଇଁ ରୋଷେଇବାସ ସବୁ କରି ବାହାରିଲୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କାହିଁକିନା ମୋ ବଡ଼ ଭାଣିଜୀ ଆମ ପାଖରେ ହିଁ ଥିଲେ, ଆଉ ବଡ଼ ଭାଣିଜୀ ତ ବ୍ରହ୍ମପୁରରେ ହିଁ ରହୁଛନ୍ତି, ସାନ ନଣନ୍ଦଙ୍କ ଝିଅ। ତ ତାଙ୍କେ ବି ଆସିଛନ୍ତି, କିନ୍ତୁ ତାଙ୍କୁ ଆମେ ଆଣିପାରୁନୁ, କାହିଁକିନା ତାଙ୍କର ପଢ଼ାପଢ଼ି ଚାଲିଥାଉଛି, କ୍ଲାସ୍ ବି ଚାଲିଛି। ତ ତାଙ୍କେ କହିଲେ ମାଇଁ ଏବେ ଆସିନି, କିନ୍ତୁ ଘର ପୂଜା ବେଳକୁ ସାନ ନଣନ୍ଦ ଆସି ବି ପାରେ। ଆଉ ଏଠି ଆମେ ସାମାନ ପତ୍ର ସବୁ ଫ୍ରେଣ୍ଡସ୍ ପ୍ୟାକ୍ କରିକି ଆସିଛୁ। ଆଉ ଏଠି ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ବିଶ୍ୱାସ କରୁନଥିବେ, ମୋତେ ମମି ବହୁତ ସାରା ସାମାନ ବି ଦେଇଛି। ମୁଁ ମମି ଘରକୁ ଯାଇଥିଲି, କିନ୍ତୁ ବ୍ଲଗ୍ ସିନା କରିନି। ଯେଉଁଟାକି ମମି ଭାରରେ ଦେଇଛନ୍ତି, ସେ ଭାର ମୁଁ ପୁନା ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ସାମାନ ପତ୍ର ସବୁ କାଢ଼ି ନେଲେ, ଏବେ ଆମେ ଯାଉଛୁ। ଆଉ ମୋ ବଡ଼ ଭାଞ୍ଜିକୁ ନେବା ପାଇଁ ମୋ ସାନ ନଣନ୍ଦ ଆସିବେ, ସାନ ନଣନ୍ଦ ନେବାକୁ ଆସିବେ। ତ ଆମେ ଲେଟ୍ ହେଇଯିବ ବୋଲି ମୁଁ ଭାବିଲୁ ଆମେ ପ୍ଲାଟଫର୍ମ ପାଖକୁ ପଳାଉଛୁ। ଆଉ ମୋ ବଡ଼ ଭାଞ୍ଜି, ମାନେ ବଡ଼ ଭାଞ୍ଜିଙ୍କ ପାଖରେ ଯେଉଁ ମାମୁଁ ଜଗିଥିଲେ, ଦେଖନ୍ତୁ ମୋ ବଡ଼ ଭାଞ୍ଜି କି ସାନ ଝିଅ ଆସିବେ ଆଉ ତାଙ୍କୁ ଧରିକିରି ଯିବେ।
गाड़ी में प्रवेश करते समय या गाड़ी से उतरते समय अपनी जेब का ध्यान रखें। Be careful of your pocket while boarding train or alighting from a train.
ତ ଫ୍ରେଣ୍ଡସ୍, ଆମେ ଏବେ ଟ୍ରେନ୍ରେ ବସି ପଡ଼ିଲୁ ଆଉ ବହୁତ ସାରା ଓଡ଼ିଶାର ଯେଉଁ କହୁନାହାନ୍ତି ମେମୋରି ନେଇକରି ଆସିଲି। ମୋତେ ବହୁତ ଭଲ ଲାଗିଲା। କେତେ ବର୍ଷ ପରେ ଗାଁକୁ ଯାଇଥିଲି, ବହୁତ ଯେଉଁ କହିଲା ହେଲା ଗାଁ ଛାଡ଼ି ଆସିବାକୁ ବି ଇଚ୍ଛା ହେଉନଥିଲା, କିନ୍ତୁ ବହୁତ ଜ୍ୟାଦା ଦୁଃଖ ଲାଗିଲା ଫ୍ରେଣ୍ଡସ୍।
ଦିଏ ଡଙ୍ଗା
ମମି ପାଖକୁ ଯାଇକିରି ମଧ୍ୟ ମୁଁ ରହିପାରିଲିନି ଜ୍ୟାଦା ଟାଇମ୍ ପର୍ଯ୍ୟନ୍ତ, ସେଥିପାଇଁ ମୋତେ ବ୍ଲଗ୍ କରିବାକୁ ବି ଇଚ୍ଛା ହେଲାନି। ଆଉ ଟିକେ ଟାଇମ୍ରେ ବ୍ଲଗ୍ ବି କରିବେଲେ କାହା ସାଙ୍ଗରେ କଥାବାର୍ତ୍ତା ହେବାକୁ ବି ଟାଇମ୍ ମିଳୁନି, ସେଥିପାଇଁ ମୁଁ ବ୍ଲଗ୍ ଜ୍ୟାଦା ସୁଟ୍ କରିପାରିଲିନି। ଆଉ ଟ୍ରେନ୍ରେ ଆସିଲୁ ହେରି, ଏବେ ରାତି ହେଲାନି ଫ୍ରେଣ୍ଡସ୍। ଆମେ ଯେଉଁ ଡାବାରେ ବସିଥିଲୁ ନା, ସେ ଡାବାରେ ଖୋର୍ଦ୍ଧା ସାଇଡ଼୍ର ଗୋଟେ ମାନେ ମାଉସୀଙ୍କୁ ମିଶିଲୁ, ବହୁତ ଭଲ ଥିଲେ। ତ ଏଠି ରାତିରେ ବସିକିନା ସବୁ ଟ୍ରେନ୍ରେ କ'ଣ କରୁଛେ ନା ଫ୍ରେଣ୍ଡସ୍, କ'ଣ ତ ଏମିତି କଥା ହେଲେ, ତ ତାଙ୍କେ ଡଙ୍ଗାର, ଡଙ୍ଗା ନାହିଁ ଫ୍ରେଣ୍ଡସ୍, କ'ଣ କହୁଛେ, ବୋଇତ ଭସାଇବାର କଥା ହେଉଥିଲେ। ତ ସେ ବୋଇତ ଭସାଇବାର କଥା ହେଲା ପରେ ପେପର ଥିଲା, ତ ସମସ୍ତେ ଏଠି ବନେଇବାକୁ ଲାଗିଲେ।
ନା, ହଁ, ଥାଉ ଥାଉ ଥାଉ, ହେଇନି ହେଇନି।
ଏଇଟା ଏମିତି ଖୋଲ, ଏମିତି ଖୋଲ, ନାଇଁ ଏମିତି ଖୋଲ, କ୍ୟାପ୍ ବନାଅ, ଏମିତି ଫୋଲ୍ଡ କର।
ଆରେ ମୋର ତ ଓପନ ହେଇଗଲା, କେମିତି କରିବି?
ତମେ କର୍ଣ୍ଣର ଟୁ କର୍ଣ୍ଣର ଟଚ୍ କର ନା, ସେଥିପାଇଁ ଏମିତି ହେଲା।
ବରାବର କରିବା।
କରିଥିଲି ପ୍ରିୟଙ୍କା, ତୁ ଏଇଟା ଦେଖ, ଏଇଟା ତ ମୁଁ କର୍ଣ୍ଣର କରିଥିଲି ନା, ଏଇଟା ଟିକେ ଲଙ୍ଗ ଅଛି, କଟା ହେଇନି। ବଡ଼ଟା ସେଇଟା ଟିକେ ଦେଖେ, ସାଇଜ ବଡ଼ଟା।
ତ କିଏ ଖୋର୍ଦ୍ଧା, କିଏ କଟକ ଲାଇନ୍। ତ ଏ ମାଉସୀ ବହୁତ ଭଲ ଥିଲେ, ତାଙ୍କେ ଆମ ସାଥିରେ ପୁରା ସଫର କଲା ପର୍ଯ୍ୟନ୍ତ ଏମିତି ଲାଗୁଥିଲା ଆମର ନିଜ ଲୋକ ବୋଲିକିରି। ତ ତାଙ୍କେ ଆମକୁ ଶିଖଉଥିଲେ କେମିତି ଯେଉଁ କୁରମୁରା ମୁଢ଼ି ଖାଉଛନ୍ତି, କେଉଁ ପକେଟ୍ କରୁଛେ କେମିତି ଭେଲ ହେରିକା, ଆଉ ଏଠି ଡଙ୍ଗା କେମିତି କରୁଛନ୍ତି। ତ ସମସ୍ତେ ଏବେ ଆମେ ଏଠି ଡଙ୍ଗା କିଏ କେମିତି ବନେଇ ପାରୁଛି, ଡଙ୍ଗାର ମାନେ କ'ଣ ଯେ କମ୍ପିଟିସନ୍ ଲାଗିଥିଲା କି ଡଙ୍ଗା କିଏ ଭଲ ବନେଇ ପାରିବ। ତ ଏଠି ସେ ଖୋର୍ଦ୍ଧାର ମାଉସୀ ଡଙ୍ଗା ବନଉଥିଲେ।
ଦିଅ ପ୍ରାଇଜ, ଏବେ ଦିଅ ପ୍ରାଇଜ। କାଇଁ ଡଙ୍ଗା ବନେଇଲୁ?
ପ୍ରାଇଜରେ
ହଲିଗଲା।
ପ୍ରାଇଜରେ ଗୋଟେ ଡୁଲ ଛୋଟି।
କଣ ତ ଗୋଟେ ଦେବା କଥା।
ତୁ ଯୋଉଟା ପସନ୍ଦ ସେଇଟା ନେ। ନେଇଯା।
ହାଇଦ୍ରାବାଦ ଯିବ ନା ତମେ?
କୋଉଟା ଦରକାର?
ତେଲୁଗୁ ଆସୁଛି ତତେ? ତେଲୁଗୁ ଆସୁଛି? ତେଲୁଗୁ ଆସୁଛି?
ଭଲ ଲାଗୁଛି? କୋଉ ଡଙ୍ଗାଟା ଭଲ ଲାଗୁଛି? କୋଉ ଏଇଟା ଭଲ ଲାଗୁଛି କି? ବୋଉ କହୁଛି।
ଏଇଟା ହେଲେ ହେଇଛି ଭଲ, ଏଇଟା ଛୋଟଟା।
ଏଟା ଛୋଟଟା ଯେ ଭଲ।
ବୋଉ, ସେଇଟା ବୁଡି ଯିବ ପାଣିରେ, ସେଇଟା
କୋଉଠି
ସେଇଟା ଗଡିଯିବ ମା।
ଓଡ଼ିଆରେ ଯୋଉଟା ପାଣି ଅଛି ନା ଭସେଇଲା, ଆମ ସେଇଠିକି ଗଲେ ଭସେଇଲା।
ଫିର୍ ପ୍ରିୟଙ୍କା ବି ବନେଇଲା। ତ ଦୁଇ ତିନିଟା ଫ୍ରେଣ୍ଡସ୍ ଡଙ୍ଗା ବନେଇଥିଲେ। ଟ୍ରେନରେ ଏମିତି ସାଙ୍ଗସାଥି ମିଳିଯାଇଲେ ବହୁତ ଭଲ ଲାଗୁଛି, ମାନେ ବୋରିଂ ଲାଗୁନି ଟ୍ରେନରେ ସଫର କରିବାଟା। କିନ୍ତୁ ସେ ଖୋର୍ଦ୍ଧାର ଯେଉଁ ମାଉସୀ ଥିଲେ, ତାଙ୍କେ ବହୁତ ଭଲ ଥିଲେ ଆଉ ତାଙ୍କେ ଆମ ସାଥିରେ ବି ଖାଇବା ପିଇବା ସବୁ ଜିନିଷ ସେୟାର କରିଥିଲେ। କିନ୍ତୁ ଏଠି ନା ଫ୍ରେଣ୍ଡସ୍, ରାତିରେ ଆମେ ଖାଇବାର କିଛି ଘରୁ ଧରିକିରି କିଛି ଆଣିନଥିଲୁ, ତ ଆମେ ସବୁ ଅର୍ଡ଼ର ଦେଇଥିଲୁ। ତ ମମି କହିଲେ ମାଛ ଖାଇବୁ, ଆଉ ମମିଙ୍କ ପାଇଁ ରୋଉ ମାଛ ଅର୍ଡ଼ର କରିଥିଲେ। ରୋଉ ମାଛ, ଭାତ, ଡାଲି, ରୁଟି ଅର୍ଡ଼ର କରିଥିଲେ। ତ ଏଠି ତାଙ୍କେ ଯେଉଁ ଖୋର୍ଦ୍ଧାର ମାଉସୀ ଥିଲେ ନା, ତାଙ୍କେ କେବେ ହେଲେ ନନଭେଜ୍ ଖାଉନାହାନ୍ତି। ମୋ ପାଇଁ ଅଣ୍ଡା ଆଉ ଭାତ ଡାଲି ଅର୍ଡ଼ର କରିଥିଲେ। ଏମିତି ରାତିର ଖାଇବା ଟ୍ରେନରେ ଗଲା।
ଆଉ ଦେ ନା ଦେ।
ହେଲୋ।
କେତେଟା ଦେଇଛି ସିଏ ଏବେ?
ପାଞ୍ଚଟା ଦେଇଛି।
ପାଞ୍ଚଟା ଦେଇଛି, ଚାରିଟା ହେଇଯାନ୍ତା ମତେ ଲାଗୁଛି ନା।
ଏଟା ବାପୁର ଠିକ।
ତମ
ଏଟା ଦେଇଛି ବୋଉ।
ସେଠି ରାଇସ୍ सब्जी ज्यादा ଅଛି ନା, ସେ ରାଇସ୍ ଆଉ ରୋଟି କମ।
ତୁଣ ଭଲ ନା ସମାନ ଲୁଣ ବେଶୀ ଅଲିନିଆ ସ୍ୱାଦ ଲାଗୁନି।
କି ଭେଜ ସବଜି ଦିଟା ଅର୍ଡର କରିଥିଲ କି?
ଭେଜ ତ ଗୋଟେ ହେଇଥିଲା।
ନାଇଁ, ଅଣ୍ଡାରେ ଭେଜ ଦଉଛି।
ଅଣ୍ଡାରେ ଦିଟା ସବଜି ଦେଇଛି।
ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆମର ଆଜିର ବ୍ଲଗ୍। ଆଉ ଏବେ ରାତି ହେଇଛି, ମାନେ ରାତି ହେଲାଣି, ଅଫକୋର୍ସ ରାତି ହେଇଗଲାଣି। ତ ଏବେ ଆମେ ଡିନର ଆଉ ଏନ୍ଜୟ କରୁଛୁ। ଅଣ୍ଡା ବି ଅଛି, ମାଛ ବି ଅଛି, ବହୁତ ସାରା ଜିନିଷ ଅଛି। ତ ସମସ୍ତେ ଖାଇଲୁ ଆଉ ଖାଇସାରିଲା ପରେ ଆମେ କ'ଣ, ଖାଇସାରିଲା ପରେ ତ ଟ୍ରେନରେ ଶୋଇପଡ଼ିବାକୁ ହିଁ ଥାଉଛି, ତ ଶୋଇପଡ଼ିଲୁ। ଆଉ ବାସ୍, ମୁଁ ଆଜିର ଏ ବ୍ଲଗ୍ଟା ଘରଠାରୁ ନେଇକରି ମାନେ ଟ୍ରେନରେ ବସିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ସେୟାର କଲି। ମିଶିବା କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ bye, good night and love you all of you.